ତୁ ସେରକମ କହିଲେ ମୁଁ କେତେ କହିବି କବେ ମତେ?
ଖାମୁ ଛିଟଲ ଛିଟଲ କି ଲୋକ।
ତଣିଆ ଲୋକମାନଙ୍କର କିଛି ନାହିଁ ମୋ ମା।
ଇଏ ମୋ ବିଷୟରେ ଏମିତିକା କିଛି କହିପାରିବନି, ଇଏ ମୋ ସହିତ ଏମିତିକା ଧୋକାଧଡ଼ି କରିପାରିବନି। ତୁମେ ଆଈ ବନିବ ଆଈ। କେନେ ବାନ୍ତି ହଉଛି ଆଉ ତରଭୁଜ 20 ଟଙ୍କା ଲେଖା କିଲୋ। ତ ରାଜ ସେମାନଙ୍କୁ ମନିବା ପାଇଁ ଯାଇ ମୁଁ ତମକୁ ପଇସା ଦେବିନି ମୋ ସାଲେରୀଟା।
କଣ ପାଇଁ?
ତ କ'ଣ କ'ଣ ଆଜି ବ୍ରେକଫାଷ୍ଟ ବନଉଛ ରାଜ ତମେ?
ତଥାପି ଚୋରି ଟାଇପର କରିଛି। ହଁ, ନାହିଁ, ତୋ ସହିତ କିଛି ସମ୍ପର୍କ ନାହିଁ ମୋର।
ଜୟ ଜଗନ୍ନାଥ।
Good morning all of you guys. Jay Jagannath.
Hi, hello, ନମସ୍ତେ, कैसे हो ସମସ୍ତେ? ତମେ କୁହ। ଆଶା କରୁଛି
ସମସ୍ତେ ଭଲରେ ଥିବେ।
ଆମେ
ଆମେ ପ୍ରିୟରାଜ ବହୁତ ଭଲରେ ଅଛୁ। ଆପଣଙ୍କ ମାନଙ୍କ ବିଶେଷରୁ ଜଗନ୍ନାଥଙ୍କ କୃପାରୁ ବି।
ଆପଣମାନଙ୍କ ବିଶେଷରୁ ସବୁବେଳେ ଭଲରେ ଅଛୁ।
ଆଉ
ଜଣକାକୁ ମତେ ଇଏ ହିଁ ୟାଦ ହଉନାହିଁ। ମୁଁ କହୁଛି ତମେ ଟିକେ ହୋଷ୍ଟ କର, ହୋଷ୍ଟ କର, କରୁ ହିଁ ନାହାନ୍ତି।
try ହଉ।
ଟ୍ରାଏ କରୁଛି, ଟ୍ରାଏ କରୁଛି। ତ ରାଜ ଆସିକି ନାଇଟ୍ ଷ୍ଟେ ହେଲା। ମୁଁ ଯେମିତିକା କହିଥିନି, ଦିଦି ଘରେ କରିଥିଲେ, କାହିଁକିନା ବହୁତ ରାତି ହେଇଯାଇଥିଲା ତାଙ୍କ ଘରେ, ତ ଆଉ ଛାଡ଼ିଲେନି, ସେଥିପାଇଁ ନାଇଟ୍ ଷ୍ଟେ କରିଥିଲେ। ଯାଇକି ସକାଳୁ ସକାଳୁ ଆସିକି ପହଞ୍ଚିଛନ୍ତି। ଆଉ ହେଲା ହିଁ ନେଇଛନ୍ତି ବି ବହୁତ ସାରା ଜିନିଷ। ସେଠି ପଡ଼ିଛି ତରଭୁଜ, ଖରବୁଜ ସବୁ ହିଁ ଚାଲିଛନ୍ତି।
ଆଉ ଯେ ଆମ ମନି ପ୍ଲାଣ୍ଟ।
ହଁ, ସେଟା ଚୋରି କରିକି ଆଣିଛ ନା?
ଚୋରି କରି ଆଣିଛି।
ଯଦି କହିକି ଆଣିଥିବ, କିଛି ଲାଭ ଦବନି ମନି ପ୍ଲାଣ୍ଟ।
ତ ମନି ପ୍ଲାଣ୍ଟ ଆମେ ନେଇକି ଆସିଛୁ। ଏଥରକ ଲାଗୁଛି ଏଥରକ ଧନ ମାନେ ଧନ ସମ୍ପତ୍ତିର ବର୍ଷା ହବ। ତ ଦେଖିବା କେତେ ଜଲ୍ଦି ବର୍ଷା ହଉଛି। ଆଉ ବର୍ଷା ହେଲା ମାନେ ଆମର ତୁମକୁ ଲାଇଭ୍ ଦେଖେଇବା କେତେ ବର୍ଷା ହଉଛି।
ତ ଚାଲ, ଆମେ ଫ୍ରେଶ ହେଇଯିବା, ତାପରେ କଥା ହବା।
ୱେଟିଂ ଫର ଦ ମନି ବର୍ଷା।
କାହିଁକିନା ମୋତେ ଆଜି ଜଲ୍ଦି ଯାଇତେ ହେବ। ମୁଁ ରୋଜ 3 ଦିନ ହେଲା, ଯେତେ ଦିନ ଇଏ ଆଇଛନ୍ତି, ମୁଁ ରୋଜ ଲେଟ୍ କରିକି ଯାଉଛି। ତ ଆଜି ଟିକେ ଜଲ୍ଦି ଯାଇତେ ହେବ।
ଏଇଟା ବହୁତ ଦୁଃଖ ଲାଗିଲା ପ୍ରିୟା। ଏଇଟା ଏଇ ନ୍ୟୁଜଟା ମତେ ଦୁଃଖ ଦେଇଦେଲେ ଯେ ସେ ଜଲ୍ଦି ପଳେଇଯିବେ।
ଚାଲ।
जॉब छोड़ देते हैं ना प्रिया।
ନାଇଁ, ସମସ୍ତେ ମନା କରୁଛନ୍ତି, ଜବ୍ ଛାଡ଼ନି, ଜବ୍ ଛାଡ଼ନି। ତ ଜବ୍ ଛାଡ଼ିବି କେନ୍ତା? ଏମାନେ କହିଥିଲେ ଜବ୍ ଛାଡ଼ି ଦେଇଥାନ୍ତି ପରେ ଏମାନେ
और भी एक गुड न्यूज़ है कि मेरा जो ऑफिस था वो भी चालू हो गया है।
तो ये भी
बहुत जल्दी मैं चला जाऊंगा। 3, 4, 5 दिन लगेगा बस, उसके अंदर ही हो जाएगा।
ये इनका भी जॉब ହେଇଯାଇଛି, ତ टेंशन नहीं। ଆଉ ତ ये भी ଚାଲିଯିବେ।
मेरा थोड़ा सा पेपर का प्रोसेसिंग हो रहा था, तो बस उसके वजह से।
ତ ଚାଲ, ଫ୍ରେଶ ହେଇଯିବା। ଆଜିକା ଦିନ କେମିତିକା ଆଉ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର ଜରୁର କରିଦେବ।
फिर भी 3-4 दिन है तो लोगों के साथ बात ହଁ, ସେ ଯାହା କହୁଛନ୍ତି ସେଗୁଡ଼ା କରିଦେବ, ପ୍ଲିଜ୍ କରିଦେବ। ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ସ୍ତ୍ରୀ କଥା ମାନି ନେବ ଜାଣ।
ଆଉ
ସମ୍ପର୍କ ନାହିଁ, ତୋ ସହିତ କିଛି ସମ୍ପର୍କ ନାହିଁ ମୋର। ଜଷ୍ଟ ଗୋ। କି ହେଲା ହେଲା, ଆଦୌ ଆସିବୁନି ଆଉ। ମୁଁ ବା ରାତିରେ ଶୋଉଥିଲି, ସେତେବେଳେ ବେଡ୍ ଅବସ୍ଥା ଏରକମ ଥିଲା। ଆଜି ସେ ଏକଲା ଶୋଇଛି, ତା ଦେଖ ଏରକମ ଆଜି ହେଲେ।
ଆଜି ତମେ ସଫା କରିବ।
ହଁ, ମୁଁ ସଫା କରିମି। ଏରକମ ଏ ଗୋଟେ ଝିଅ ଶୋଇଲା, ଏତେ କିଙ୍ଗ ସାଇଜ ବେଡ୍ଟାକୁ ପୁରା ଉଲ୍ଟା ପାଲ୍ଟା କରିଦେଲ।
ସକାଳେ ଫେଲିକି ଶୋଇଥିଲି ନା।
ଫେଲିକି ଶୋଇଥିନି। ଆଉ ତୁମ ଦୁଷ୍ଟାମି ଦୁଷ୍ଟାମି ନୁହେଁ। ଯଦି ମୁଁ ଗୋଟେ କିଛି କରିଦେନି, ସ୍ୱାମୀ ଯଦି କିଛି କରିଦେଲା, ତାହେଲେ ବହୁତ ପ୍ରୋବ୍ଲେମ।
କଣ କରିଦେଲ ଗାଡ଼ି ସକାଳୁ ସକାଳୁ? ମୁଁ ମାରିଦେବି ତମକୁ।
କାହାକୁ? ମତେ ମାରିବ? ହଁ, ମତେ ମାରିବ, ମତେ ମାରିବ। ବେଶ ଗୋଟେ ବସିଯିବ ଯଦି ଠିକ ହେଇଯିବ ଏକାଳେ।
ଡରିଗଲ।
ଡରିଗଲି, ମୁଁ ତ ଖାଲି ଡରି ଯାଉଛି। ତ ହାଇ ଗାଇଜ, ମୁଁ ନେଇକି ଆସିଛି, ମାନେ ଚୋରି ତ କରିନାହିଁ, ମାନେ ତଥାପି ଚୋରି ଟାଇପ୍ର କରିଛି। କାହିଁକିନା ଇଏ ଗୋଟେ ଏମିତି ଗୋଟେ ଗଛ, ୟାକୁ ଯଦି ତମେ କେବେ ବି କିଣିବନି କି କାହାରିକି ମାଗିକି ଆଣିବନି। ଇଏ ହେଉଛି ମନି ପ୍ଲାଣ୍ଟ ହେଲା। ୟାକୁ ତମେ ମାନେ ଚୋରି କରିକି ଆଣିବାକୁ ପଡ଼ିବ। ଏମିତି ଗୋଟେ ଗଛ, ୟାକୁ ତମେ ଚୋରି କରିକି ଆଣିଲେ ତମ ଘରେ ମାନେ ଶୁଭ ହେଲା। ତ ଏ ଗଛ ଗୁଡ଼ା ମୁଁ ନେଇ ଆସିଛି, ମୋ ଘରେ ବି ଅଛି। ଏଠି ଗୋଟେ, ଏଠି ଗୋଟେ, ଆଉ ସେଠି ବି ଗୋଟେ ଥିଲା, ସେଠି ପିନ୍ ମାରି ଦେଇଛି। ମୁଁ ଭାବୁଛି ଭଗବାନଙ୍କ ପାଖରେ ମାନେ ଦୁଇ ପଟ ସାଇଡ଼୍ରେ ଲଗେଇମି। ଆଉ ଏଇଟା ଟିକେ ଡେକୋରେଟ୍ କରିବାର ଅଛି। ମନ୍ଦିରଟା ଛୋଟ, ମାନେ ମନ୍ଦିରଟାକୁ ବି ଡେକୋରେଟ୍ କରିବାକୁ ପଡ଼ିବ ହେଲା। ତାପରେ ସବୁ ଠିକ୍ କରିବା। ଆଉ ଦେଖ, ଏଇ ଦିନଟା କେତେ ଚାଲିଗଲା। HDFC ବାଲା 91,601 30 ତାରିଖରେ ବି ଯିବ 4711 ଟଙ୍କା। ମୋତେ ଲାଗୁଛି ମନି ପ୍ଲାଣ୍ଟ। ଦେଖ, ତରଭୁଜ ଆଜି ମୁଁ ନେଇକି ଆସିଛି ଗୋଟେ ପୁରା ଅବସ୍ଥା ଖରାପ ତରଭୁଜ। ଏହାକୁ ଖାଇବା। ଏତିକି ପ୍ରିୟାର ଗୋଟେ ସାଇଡ଼୍, ରାଜର ଗୋଟେ ସାଇଡ଼୍। ଆଉ ଏଟା ବି ଅଧେ ପ୍ରିୟାର, ଅଧେ ରାଜର।
ସକାଳୁ ସକାଳୁ ହେଲା ରାଜକୁ ହେଲା ଆମେ ବ୍ରେକଫାଷ୍ଟ ବନିବା ପାଇଁ ଦେଇ ଦେଇଛୁ କାମ। ତ କ'ଣ କ'ଣ ଆଜି ବ୍ରେକଫାଷ୍ଟ ବନଉଛ ରାଜ ତମେ?
ବ୍ରେକଫାଷ୍ଟ ଓନ୍ଲି ହଉଛି ଫ୍ରୁଟ୍ ଉପରେ, ଆଉ କିଛି ବନାବନି ନାହିଁ।
ଫ୍ରୁଟ୍ ଉପରେ। ଆଚ୍ଛା, ଏଟା କ'ଣ କରୁଛ?
ଦିଆହବ।
ଏଟା କଣ ଜୁସ୍?
କାଞ୍ଚା ମ୍ୟାଙ୍ଗୋ ଜୁସ୍।
ଆଚ୍ଛା, କଞ୍ଚା ମ୍ୟାଙ୍ଗୋ ଜୁସ୍। ଆଉ ଏଟା କ'ଣ ଫ୍ରୁଟ୍? ତରଭୁଜ। ଯାଅ ଚାଲ। ଆଉ ବର୍ତ୍ତନ ଏତିକ ପଡ଼ିଲା ଭାଇ।
ସେଟା ଆଣ୍ଟିକି କହିଦେବି।
ହଁ, ସେଟା ଆଣ୍ଟି କାମ, ଆଣ୍ଟିକି କହିଦେଇତେ ହେବ। प्रीतम, कुमकुम आंटी आए थे, ठीक है? ତାଙ୍କ କୁକୁରକୁ ନା ମତେ ରକ୍ତ ଇଏ ହଉଛି, ଲାଟ୍ରିନ୍ ହଉଛି। ହଁ, ତ ସେ ଗାଡ଼ି ନମ୍ବର ମାଗୁଥିଲେ। ଠିକ ଅଛି, ଦେଇଦବୁ। ବିମାର ଅଛି ତାର କୁକୁର। ତ ଇଏ କାଟିଦେଲେ ତରବୁଜ। କିସ କହୁଛୁ? ହଁ, अभी आए थे, तू सो रहा था ତ ମୁଁ କହିନି କି ଚାଲ, କିଛି କଥା ନାହିଁ। ତ ଏବେ ତରବୁଜ କାଟା ଚାଲିଛି ବାବୁଙ୍କର, ତ ଆମେ ତିଆରି ହେଇଯିବୁ।
ତ ପ୍ରିୟା ଖାਓ, ରେଡି ହେଇଗଲେ ପ୍ରିୟା ମ୍ୟାଡାମ।
ଆଉ ହେଲା ଚାଲିଯିବି।
ଆଉ ପ୍ରିୟା ମ୍ୟାଡାମ ଚାଲିଯିବେ।
ଆଉ ମୁଁ ଆନି କ୍ରିମ୍ ଲଗେ। ଦେଖ, ମୋ ସୁନ୍ଦରତାର ରାଜ ହେଉଛି baby cream.
Johnson's baby cream.
Johnson baby cream. ଇଏ ମୋ ପତିଦେବ ବି ଲଗାନ୍ତି ଆଉ ମୁଁ ବି ଲଗାଏ, ସେଇଥିପାଇଁ ଆମେ
ଏଇଟା ମୁଁ ଆଗେ ଲଗଉଥିଲି, ତାପରେ ଇଏ ଲଗଉଛନ୍ତି। ଆଉ ମୁଁ ଏବେ ଲଗାଇନି, ଆଉ ମୁଁ ତ କିଛି ବି ଲଗାଇନି, ପ୍ରିୟା ହିଁ ଲଗାନ୍ତି ସବୁ କିଛି।
ସେଇ ଯୋଗୁରୁ ଆମେ କ୍ୟୁଟ୍ କ୍ୟୁଟ୍ ହେଇଯାଉ।
ହଁ, ପ୍ରିୟା, ତୁମେ ସର୍ଟ ଭିଡ଼ିଓ ବନଉନ କଣ ପାଇଁ?
ଟାଇମ୍ ମିଳୁନି।
ଟାଇମ୍ ବାହାର କରିକି ଯେଗୁଡ଼ା ବନାଅ ନା ସେଇଗୁଡ଼ା। କିସ କହୁଛ?
ଏ ମାସ ନା ମୁଁ ତମକୁ ପଇସା ଦେବିନି ମୋ ସାଲେରୀଟା।
କଣ ପାଇଁ?
ଏଟା କେ ମାସ କି?
କେ ମାସ ମାନେ?
ତ ଏଟା କେ ମାସ ମୁଁ ତ ଏମିତିକା ଦେମିନି, ମୋ କାମ ଅଛି।
ପଇସା ଦବୁନି କେନେ? କିସ କାମରେ?
କିସ କାମରେ ମୁଁ କହିମିନି ରେ, ମୁଁ କହିମିନି।
ଆଚ୍ଛା। ଆଉ ଗେଲ ଆଡାও ତ ଏଇଟା।
ଦେହ ମୋ ଅଇଁଠା ଖାଉନାହାନ୍ତି ରେ। ନ ଖାଇବ ନାହିଁ।
କାଲି ଚିକେନ ଖାଇଲ?
କାଲି ସୋମବାର, ଚିକେନ ଖାଇବିନି।
ଖାଇନାହିଁ?
କଡ଼େ ଚିକେନ ବସେଇ ଦେଇଛନ୍ତି, କଡ଼େ ଚିକେନ ବସେଇ ଦେଇଛନ୍ତି।
କେନେ ସମସ୍ତେ ଆଣ୍ଟି ଫାଣ୍ଟି ସମସ୍ତେ ଖାଇଲେ, ତାପରେ ଆଉ ଯାହା ବଞ୍ଚିଲା ତୁମ ପାଇଁ ଥିଲା।
ମୋ ଭାଇ ପାଇଁ କାଇଁ?
ତୁମ ଭାଇ ଆଉ ତୁମ ପାଇଁ ଥିଲା।
କଣ ନଥିଲା? ହଁ, କ'ଣ କହୁଥିଲ? ରାଜବାବୁକୁ ହାର ଦରକାର କେମିତିକା? ଗିଧଡ଼ ବାଲା ଚେନ୍ ହବ, ଆଉ ସେଠି ହେଲା ଏଇଠି ଲମ୍ବା ଲମ୍ବା ବସି ରହିବ।
ଏଠି ଲମ୍ବାର ପୁରା ପ୍ରିୟା ରାଜ ଲେଖା ହେଇଥିବ। ଆଉ ତା ଉପରେ ମାନେ ଡାଇମଣ୍ଡ ନୁହେଁ, ଡାଇମଣ୍ଡ ବି ଦରକାର ନାହିଁ ତ,
ତାହେଲେ ମୋ ଗୋଟେ କିଡନୀ, ହଁ, ମୋ ଗୋଟେ କିଡନୀ ଗୋଟେ ଇଏ
ମୋତି। ତତେ କିଏ କହୁଛି? ମୁଁ ଯେବେ ବନେଇମି ସେମିତି ବନେଇମି, ଯେବେ ବନେଇମି ସେମିତି ହିଁ ବନେଇମି।
ବାସ୍ ବାସ୍, ହେଇଗଲା।
ହଁ।
ଫୁଟାଣିଆ ରାମା।
ଫୁଟାଣିଆ ରାମା ନୁହେଁ, ବନେଇକି ଦେଖେଇମି।
ମୋ ମା ମୋ ଆଈ କହୁଥିଲା ନଈ ସାରା ପଟର ମତଲବ ନଈ ସିଆର ପଟକୁ ଗଲେ ମଣିଷ ଚିହ୍ନନ୍ତିନି।
ଆମ ଗାଁର ବି କୁହନ୍ତି ହେଲା।
ତ ତମେ ସେଇଭଳିଆ କଥା ଆଜି କରିଦେଲ କି ଲୋକ।
ତଣିଆ ଲୋକମାନଙ୍କର କିଛି ନାହିଁ। ମୋ ମା କୁହନ୍ତି, ମୋ ମା ନୁହେଁ, ମୋ ବୋଉ କୁହନ୍ତି।
ହଁ।
କେନେ ମୋ ବୋଉ ଯେ କୁହନ୍ତି, ମୋ ବୋଉ ବି
ତମର ବୋଉ ସେପଟିଆ ଲୋକ ହେଲା।
ତ ସେପଟେ ବୋହୁ ସେ ନିଜେ ଜାଣିପାରନ୍ତି ଯେ ତାଙ୍କ ବାପର କିସ।
ଠିକ ଅଛି।
ହେଲା।
ବୋଉ ନୁହେଁ, ଝିଅ।
ହଁ, ସେଇ ତୁମରି ତଣିଆ ଝିଅ।
ହଁ, ଆମର ବେକାର ସେଇ ଯୋଉ କୁହନ୍ତି ନଈ ଆର ପଟର ଲୋକମାନେ ରାତି ଏନେ ଚିହ୍ନି ପାରନ୍ତିନି ମଣିଷ।
ଚିହ୍ନି ପାରନ୍ତିନି କେନେ?
କମେଣ୍ଟ କରିକି ଯିଏ ବି କହିବ ଆମର ସେ ବାଡିଆ ଲୋକ କି ଏ କଥା କୁହନ୍ତି ଭୁଗୁରି ଲୋକ।
ପ୍ରାଉଡ ଫିଲ୍ କରେ ହେଲା, ଆଉ ତୁମକାକୁ ତୁମର ସବୁବେଳେ ଡାଉନ ଫିଲ୍ କର। ଟିକେ ଯଦି ଏମକାକୁ ମାନେ ଟିକେ ମେଘ ହେଇଗଲା, ଏମନେ ବୁଡିଗଲେ, ଆଉ ତାପରେ ମାନେ ବେଡ ଖଟ ଉପରେ ବସିକି ଖଡା ପକେଇ ଦିଅନ୍ତି, ଦେଇକି ମାଛ ଧରି ଖାଆନ୍ତି।
ଆଉ କିଛି ଆମ ସ୍ପେଶାଲିଟି ସେଟା ଆମ ଆମର ସେଟା ସ୍ପେଶାଲିଟି କି ଆମ ପାଖକୁ ମାଛ ଆସେ, ଆମର ଏମିତିକା ଖଡ଼ା ପକାଏ और ଖାଏ, है ना?
ହେଲା, ତଣିଆ ତଣିଆ ଲୋକମାନେ, ଏଇଟା ତଣିଆ ଲୋକମାନେ।
ଓକେ ବେଟା।
ମୋ ବ୍ଲଗ।
ବାଏ।
ମୁଁ ବ୍ଲଗ ବନଉଛି କରିବିନି ତ।
ବନାଅ ବନାଅ ବନାଅ, ମୁଁ ମନା ଥୋଡ଼ି ନା କରେ।
ଛିଟାଲ ଲୋକଟା ଚାଲି ଯାଉଛି ହେଲା।
ଛିଟଲ ଛିଟଲ।
ନା, ତମକୁ ଟିକେ ଖାଇଯା।
ମୁଁ ଖାଇବିନି।
ନା, ନା,
ମୁଁ ଖାମିନି। ଓକେ, ବାଇ ବଜା। ଜୁତା ଅଛି ମୋ ଜୁତା। ମୋ ଆଣ୍ଟିକୁ thank you କହିଦିଏ, କାହିଁକି ନା ଆଣ୍ଟି ବହୁତ ହି ହେଲ୍ପ କରିଥିଲେ ଆମକୁ କାଲିକି ମୁଁ ନଥିନି। Thank you aunty, bye. Aunty ବହୁତ ହେଲ୍ପ କରନ୍ତି ସତ।
Bye darling.
Bye Pritam.
Darling, କେମିତି ଅଛ ଡାର୍ଲିଂ? କହିଲେ କିନ୍ତୁ ମତେ ବାଇ।
ଆଚ୍ଛା, ମୋତିକୁ ବାଇ କୁହାଇନି। ବାଇ ମୋତୁ।
ସମସ୍ତଙ୍କୁ ବାଇ କହିଦେଲି, ହଜବେଣ୍ଡ ଟାକୁ ନା।
ବାଇ ସବୁ।
निकलो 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 निकलो, अब बाय नहीं चाहिए, निकल।
बाय।
निकल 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 निकल, पतली गली से निकल।
पतली नहीं, मोटी गली से ही जाएंगे।
जे गली जे गली पर फेवर दी पड़ जा।
ओ बाय।
गो।
ଆଜି ମୁଁ ଥୋଡ଼ା ସା ଅପସେଟ୍ ଥିନି, ମତଲବ ଥିନି ନୁହେଁ, ଅଛି, କାହିଁକି ନା ଆଜି କିଛି ଯେଟା ମୁଁ ବେହେମର ଥିନି ନା, ବେହେମ ମତେ ଯେଟା ଆମେ ମତେ ଭାବୁ କି ଇଏ ମୋ ବିଷୟରେ ଏମିତିକା କିଛି କହିପାରିବନି, ଇଏ ମୋ ସହିତ ଏମିତିକା ଧୋକାଧଡ଼ି କରିପାରିବନି, ତ ସେମାନଙ୍କ ଅସଲିୟତ ନା ମୋ ସାମ୍ନାକୁ ଆସିଲା। ତ ବହୁତ ଭଲ ଲାଗିଲା। ମୁଁ ସବୁବେଳେ ମତଲବ ଯେ କଥାଟା ମୁଁ ଭାବିଥିଲି କି ହଁ, ଏ ସମ୍ପର୍କଟା ମୋର ଠିକ୍ ରହିବ, ମୁଁ କେବେ ବି ଏ ସମ୍ପର୍କ ମୋର ଖରାପ ହେଇତେ ଦେମିନି। ପର ସେଟା ଗୋଟେ କଥା ନୁହେଁ, ଯେତେବେଳେ ଯେ ତମେ ଯେ ଖୁଦ୍ କରିବ, ଖୁଦ୍ ଚାହିଁବ କି ସେଇଟା ତମେ କରିବ ଆଉ ତମେ ସବୁ ଠିକ୍ କରିବ, ହେଇପାରିବନି। ସେଟା ହେଲା ଦୁଇ ଜଣଙ୍କଠୁ, ଦୁଇ ଜଣ ଯଦି ଟ୍ରାଏ କରିବେ ତ ତେବେ ହେଇପାରିବ। ପର ଯଦି ମୁଁ ଏକଲା ହିଁ କରେ ନା, କେବେ ବି ସେ ସମ୍ପର୍କ ଠିକ୍ ହେଇପାରିବନି। ସେଇଥିପାଇଁ ଆଜି ମୁଁ ବି ଛାଡ଼ିଦେନି, କାହାରି ସହିତ ସମ୍ପର୍କ ଲିଭେଇବିନି। ଯିଏ ଯେମିତିକା ଅଛି, ଯିଏ ମୋ ସହିତ ଯେମିତିକା ବିହେଭ୍ କରିବ, ମୁଁ ତାଙ୍କ ସହିତ ସେମିତିକା ବିହେଭ୍ କରିମି। କାହିଁକିନା ମୋତେ ଲାଗେ ମୁଁ ଟିକେ ଜବାବ ଦିଏନି, ମୁଁ ଚଲୋ ମାଇଣ୍ଡ କରେନି କଥା, ମୁଁ ଏ ଲେଟ୍ ଇଟ୍ ଜାନେ ଦିଏ। ତ ସେଇଥିପାଇଁ ମୋ ସହିତ ଏମିତିକା ହୁଏ। ତ ଲାଇଫ୍ର ସିରିୟସ୍ ବି ରହିବା ଦରକାର। ଯେମାନେ ହେଲା ତୁମ ସହିତ ଯାହା ଯେଟା କରୁଛନ୍ତି ନା, ସେଇଟା ସବୁବେଳେ କରତେ ଦେବା କଥା ନୁହେଁ, କାହିଁକିନା ସେମାନେ ଭାବିବେ ହଁ, ଇଏ ତ ଏମିତିକା ହିଁ, ଭାव ଦେବେନି। ତ ଛାଡ଼, ଆଜି କତିରୁ ନା ଆଉ ଯିଏ ମୋ ସ୍ୱାମୀଙ୍କୁ ଯଦି କେହି କିଛି କୁହେ ନା, ସେଇଟା ମୋ ଦେହରେ ଯାଏନି, ସେଇଟା କେହି ସ୍ତ୍ରୀ ଦେହରେ ଯାଏନି। ତ ଆଉ କିଛି। ଓ ଏଠି ଆମର ଆନ୍ଧି ବଗେରା ଶୁରୁ ହେଇଯାଇଛି, ଆଉ ମୁଁ ଏବେ ବାହାରିକି ଯାଉଛି, କାହିଁକିନା 10 ମିନିଟ୍ ପୂର୍ବରୁ ଯାଉଛି, କାହିଁକିନା ବହୁତ ଜୋର ବର୍ଷା ଉଠିଲାଣି। ଆଉ ହେଲା ଆଜି ମୋ ଗୋଡ଼ରେ ବି ବହୁତ ଦରଦ ହେଉଛି, ଗଣ୍ଠି ଗୁଡ଼ାକ, ତ ତବିୟତ ବି ଥୋଡ଼ା ଡାଉନ୍ ଲାଗୁଛି। ଇଏ ହେଲା ପୁରା ତରବୁଜ 20 ଟଙ୍କା ଲେଖା କିଲୋ। ତ ରାଜ ସେମାନଙ୍କୁ ମନିବା ପାଇଁ ଯାଇଛନ୍ତି କି ମୋତେ ହେଲା 15 ଟଙ୍କା କିଲୋ ନଗେଇ ଦିଅ, ପର ସେମାନେ ହେଲା ଲଗୁନାହାନ୍ତି। ପର ଇଏ ଦେଖ, ତରବୁଜ କାଟିକି ବି ରାଜକୁ ଦେଖି ଦିଆ ହେଲା କି ତରବୁଜ ବହୁତ ଭଲ। ତ କ'ଣ ଭାବୁଛ, ନବ?
एक आया बता रहा भैया, क्या करोगे?
हाँ, लेंगे।
ଫାଇନାଲି ଇଏ ତରବୁଜ ନେବେ ବୋଲି କହିଦେଲେ। ମୁଁ କହୁଥିଲି ନା, ମୋତେ ନା କେନେ ବାନ୍ତି ହେଉଛି, ଆଉ ହେଲା ଯେମିତିକା ଏସିଡ଼ିଟି ଏଙ୍କା ମତଲବ ଇଏ ହେଇଛି, କିସ କହୁନା, ବାନ୍ତି ହେଉଛି, ଖଟା ଖାଇତେ ମନ ହେଉଛି, କିସ କରିବି?
ଦେହ ଖରାପ ହେଇଥିବ, ସେଠି ହେଇଥିବ, ଅମ୍ବଳ ହେଇଥିବ, ଅମ୍ବଳ।
ଅମ୍ବଳ ମତେ ବି ଲାଗୁଛି। ଏଇ ମତେ ଭୋକ ଲାଗୁନି ମମି, ଖାଲି ଯାହା ଖଟା ଦେଇକି ଖାଇ ହଉଛି, ନେଇ ତ କିଛି ଖାଇ ହଉନାହିଁ।
ଦେହ ଖରାପ ହେଲେ କେତେ ହୁଏ?
ଆରେ ମୋ ମେଣ୍ଡି ମମି, ତୁମେ ଆଈ ବନିବ, ଆଈ।
ଓହୋ, ଏତେ ଖୁସି ଖବର!
ଆଉ କଣ, ତମ ଖୁସି ଖବର ଦଉଛି, ତମେ ଆଈ ବନିବ।
ଖୁସିର ଦେଇଥାନ୍ତ ନା, ତ କହୁଛୁ ନା ଏଠି ହେଲା, ଏଠି ହେଲା।
ତ ତମେ ହେଲେ ବୁଝିପାରୁନ ତ ମୁଁ କିସ କରିବି। ଛୁଆ, ତତେ ଗୋଟେ ଖୁସି ଖବର ଦେବି।
झूठ बोलना बंद कर, कोई नहीं।
झूठ बोलना देखो बे ମମି କହୁଛି झूठ बोलना, ସିଏ ତ ମାନୁ ବି ନାହିଁ। ଛୁଆ ମାନୁ ବି ନାହିଁ। ମୁଁ କହିଲି ଛୁଆ ତ ମାମୁଁ ବନିବୁ, ଆଉ କହୁଛି ଚାଲ ନା, ତୋ ଉପରେ ଭରସା ନାହିଁ।
ତାକୁ ଜଣା ନା, ସେ ସମସ୍ତଙ୍କୁ ଜାଣେ।
ବେଗି ମମି, ତୁମେ କେତେ ଖୁସି, ତମେ ଆଈ ବନିବ।
ବହୁତ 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 ବହୁତ, ମୁଁ ଜଲ୍ଦି ସେ ଜଲ୍ଦି।
ଜଲ୍ଦି ସେ ଜଲ୍ଦି ଆଉଛ।
ବିଲକୁଲ ବିଲକୁଲ ବିଲକୁଲ।
ଆଚ୍ଛା ମମି, ଏଇଟା ଯଦି ତମ ସହିତ କିଛି ପ୍ରାଙ୍କ ହେଇଗଲା, ତାହେଲେ ତମକୁ କେତିକା ଲାଗିବ?
ପାଗଳିଟା।
ତମକୁ କେତିକା ଲାଗିବ?
ବହୁତ ଭଲ ଲାଗିବ।
ବହୁତ ଭଲ ଲାଗିବ।
ତମେ କଥା ହଉଛ ତ, ହଁ, ଅସୁବିଧା ଭଳିଆ କଥା ହଉଛ। ଏତେ ବର୍ଷ 1.5 ବର୍ଷ 2 ବର୍ଷ ହେଇଗଲାଣି ନା?
ହଁ।
କେତେ ଥର କହିଲିଣି, ତୁ ମୋ କଥା ମାନୁ ନାହିଁ, କେବେ ବି ମୋ କଥା ମାନୁନୁ। ତୋତେ ମାର ଦରକାର, ଆଉ ଛୁଆକୁ ବି କହିବି ତମେ ବାଡ଼ିବ।
ଛୁଆ କିସ କରିବେ? ଛୁଆକୁ ତମେ କୁହ ମମି, ଏଥରକ ତମେ କୁହ କି ମତେ ଗୋଟେ ନାତି ଆଉ ନାତୁଣୀ ଦରକାର ଛୁଆ ଏଥରକ ଆସିକି।
କେତେ ଥର ମୁଁ କହିଲିନି, ମାନୁନୁ।
ଆଇବ କେବେ କି?
ଆର ହପ୍ତା ସାଙ୍ଗେ।
ଆଚ୍ଛା ହଉ, ଆସ। ତମେ କିସ କହିବ କହୁଥିଲ ଯେ ମମି?
ନା, ଭଲ ଅଛି ତ?
ହୁଁ, ଭଲ ଅଛି, ଆମର ତ ଖୁସିରେ ଅଛି।
ହ୍ୟାପି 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 ରୁହ।
ହଁ, କିଛି ଟେନସନ ନାହିଁ। ହୁଁ, ବାଏ। ହୁଁ, ଏ ମମି, କିସ କହୁଥିଲ?
ଆଈ କଥା ପଚାରୁଥା।
4 ବର୍ଷ, 4 ବର୍ଷ କେହି ବାହାଘରକୁ ମାନିବନି। ଆଉ ହଁ, ଆମ ଛୁଆ କଥା, ଛୁଆରେ ମାମୁଁ ହବୁ, ମାମୁଁ ହବୁ ତୁ।
जा, झूठ बोल।
ବେ ଝୁଟ ନାଇଁ, ସଚ ବୋଲୁଛି।
Get out.
ତୁ ମାନିବୁନି ବାବା, ନ ମାନିଲା ନାଇଁ।
जब नो माने ରେଜଲ୍ଟ ଦଉନା, फिर भी बताना।
ଆରେ ଚାଲ ଦେବି।
नहीं जाओ।
9 ମାସ, 9 ମାସ ପରେ ତୁ ରେଜଲ୍ଟ ପାଇବୁ ଯେତେବେଳେ ଛୁଆ ଆଇବ।
9 मास नहीं, 3 मास।
ହଁ, 3 ମାସ। ତୁ ମାନୁନୁ କେନେ କହ? ତତେ ମୁଁ ସବୁ ତ ଦେମି, ଦେଖିବୁ।
जा।
ପାଇଗଲୁ।
मोती का पोटी देखनी है।
ଏ ନାଇଁ, ମୋତିର ରିଆକ୍ସନ କିସ ଦେଖିଲୁ? ମୋତି ରିଆକ୍ସନ ଦେଖ, କିଛି ହେଇଗଲା ୟାକୁ। ଓ ଭାଇ, ତ ଏଇଟା ହେଲା ପ୍ରାଙ୍କ ଥିଲା ମମ୍ମି ସହିତ। ମମ୍ମି ଗୁସ୍ସା କରୁଛନ୍ତି। ତୁ ଦୁଃଖୀ ହେଇଯାଉ କି ଏ ପ୍ରାଙ୍କ ଶୁଣିକି?
ना, मुझे फायदा कुछ होना ही नहीं है, खुदा का फायदा क्या?
ଓ, ଗାଧି ଦଉଛୁ।
ना, अबे ऐसे मत देख सकते। ब्रूनो का हालत बहुत टाइट है।
देख क्या हूँ।
नहीं, कल मैं जा रहा हूँ वो जहाँ पे मैं काम करता हूँ ना, वहीं पे वो लोग इलाज करवा रहे हैं उसका, तो मैं कल देख कर आऊँगा बेचारे को।
ब्रूनो का?
हाँ।
अच्छा, ठीक है। ତ ମୋ ଭାଇ ଆଜି ଚିକେନ ରାନ୍ଧୁଛନ୍ତି। କାଲି 1 କିଲୋ ଚିକେନ କାଡ଼ ଗାୟବ ହେଲା, ମତେ ଜଣା ନାହିଁ।
राजा अकेले खा गए।
ତ ମତେ ବି ଲାଗୁଛି ଏକଲା ଖାଇଛନ୍ତି କି ରାଜ। ସତରେ ୟାର, ପୁରା ଆଳୁ ଆଳୁ, ଫୁଲ ଆଳୁ।
मुझे एक पीस हड्डी बस।
और ମୁଁ ଏବେ ଘରକୁ ଆସିଗଲିନି ଆଉ ଘରେ ଆସୁ ଆସୁ ମମିଙ୍କ ସହିତ କଥା ହେଇଗଲି। ମମିଙ୍କୁ ଥୋଡ଼ା ସା ପ୍ରାଙ୍କ କରିଦେନି, ମମି ରାଗିଗଲେ। ମତଲବ ସବୁ ଆମ ଘରେ ସବୁ ମୋ ପଛରେ ଲାଗିଛନ୍ତି, ଛୁଆ ଛୁଆ ଛୁଆ। ତ ସେଇଟା ହେଲା ମତଲବ ପତା ନାହିଁ ଭଗବାନ କେବେ ଚାହିଁବ କେବେ ହବ, ପର ବାସ୍ ମୁଁ ପ୍ରାଙ୍କ କରୁଥିନି ସମସ୍ତଙ୍କ ସହିତ। ମୋ ଭାଇ ତ ଜାଣିନେଲା। ଆଉ ଆଜି ଘର ସଜିଛନ୍ତି ବଢ଼ିଆ ରଙ୍ଗା। ଇଏ ଦେଖ, ମୋତେ ବହୁତ ହି ଭଲ ଲାଗେ ଗ୍ରୀନ୍ ଗ୍ରୀନ୍, ତ ସେଇ ଯୋଗୁରୁ ସିଏ ହେଲା ସଜିଛନ୍ତି ଏତେ ସୁନ୍ଦର। ଆମ ଘର ମର୍ଣ୍ଣିଂ ପ୍ଲାଣ୍ଟ ବହୁତ ଜାଗାରେ ଅଛି। ଆଉ ସେଠି ଗୋଟେ, ଏଠି ଦୁଇଟା, ଏଠି ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଗୋଟେ, ତ ଏମିତିକା ସଜିଛନ୍ତି। ମୁଁ ବି ଫ୍ରେଶ୍ ହେଇଯାଏ ଟିକେ। ମୋତେ ଦରକାର ବି ନାହିଁ କାରିର ଖୋଇବା।
ତୁ ସେରକମ ବଇନି, ମୁଁ କେତେ ଖୁଇମି କହ ମତେ?
ଖାମୁ।
ଖାଇମିନି।
ବାସ୍, ବସି ଯାଅ।
ଡାଲି ଭାତ ବନେଇଛି ଆଜି।
କିଛି କଥା ନାହିଁ।
ମୁଁ ବନେଇଛି ଡାଲି ଆଉ ଭାତ ଆଜି। ବେଳେ ବେଳେ କ୍ୟାମେରାକୁ ଦେଖିନାକୁ, ମୋ ଚେହେରା ଦେଖିନାକୁ ମୁଁ ବିଶ୍ୱାସ କରିପାରୁନି ଯେ ଇଏ ହଉଛି ରାଜ।
ପୁଣ୍ଟୁ ନନାଙ୍କ ପେଟ ଯାତ୍ରା କମେଣ୍ଟ ବି କରୁଛନ୍ତି ସମସ୍ତେ।
ଗୋଟେ ଝିଅ କରିଛି ଆରାମସେ ପୁରା। ତୁମେ କେମିତି ଭାଇ କି କଣ କଣ କହୁଛ? ପ୍ରେଗନେଣ୍ଟ ଅଛନ୍ତି ଭାଇ।
ଓ, ତ ରାଜ ଖାଉଛନ୍ତି ଏବେ ଡାଲି ଭାତ, ଆଉ କିଛି ନାହିଁ।
ଆଉ ଲଙ୍କା।
ଲଙ୍କା କାହିଁକିନା ମୁଁ ବି ବନେଇ ନଥିନି କିଛି, ସେ ଯାହା ବନେଇ ପାରୁଛ। ପର ଏ ଯୋଉ ଡେକୋରେଟ୍ କରିଛ ନା ରାଜ, ବହୁତ ବଢ଼ିଆ ଲାଗୁଛି ମୋତେ। ଆହୁରି ହିଁ ନିବ ନା ଗ୍ରୀନ୍ ଏଠି ବି ଗୋଟେ ଟାଙ୍ଗି ଦେଇଥାନ୍ତ ତ।
ଚାରିଟା ଟାଙ୍ଗି।
ଚାରିଆଡ଼େ ଟାଙ୍ଗି ଦିଅ। ରେଡ୍ ରେଡ୍ ମେ ନା ଆଚ୍ଛା ଲାଗୁଛି, ଆଚ୍ଛା ଲାଗୁଛି ନା ସାଙ୍ଗମାନେ? ମୋ ମୋତିଟା ବହୁତ ଦୁଃଖୀ ଅଛି, ପତା ନାହିଁ କେନେ। ଇଏ ଆକ୍ଟିଭ ନାହିଁ କେନେ ରାଜ?
ଗରମ ବହୁତ ହଉଛି କଥା।
ତ ତାକୁ ବାହାରେ ଥୋଡ଼ି ନା ରଖା ହେଇଥିଲା।
ପୁରା ଆସିନଥିଲା ଯେ ମୋ ସାଙ୍ଗରେ।
ଏମିତିକା ମାୟୁସ ହେଇଛି ନା।
କିନ୍ତୁ ପ୍ରିୟା ନା।
ଜାଣିଛ ରାଜ, ଗୋଟେ କଥା କହିମି? ଆମ ଦି ଜଣଙ୍କୁ ସତରେ ଭଲ ପାଇବା କିଏ ପାଇ ଜାଣିଛ? ତମେ ମତେ ପାଅ, ମୁଁ ତମକୁ ପାଏ। ଆଉ ଆମ ଦି ଜଣଙ୍କୁ କିଏ ପାଇ ଜାଣ? ଆମ ମୋତି ପଡ଼ିଛି। I love you ବଚ୍ଚା।
I love you too.
ସଚ୍ଚି ଭାଇ ୟାର, ଦୁନିଆର ସମ୍ପର୍କ କିଛି ବି ନୁହେଁ, କିଛି ବି ନୁହେଁ।
ସ୍ୱାମୀ ସ୍ତ୍ରୀ ଗୋଟେ ସମ୍ପର୍କ ପାଗଳି।
ଛାଡ଼, ମାନେ ବାସ୍ ଏବେ ଶୋଇତେ ଯିବା। ତ ବାସ୍ କାଲି ସକାଳୁ ମିଳିବା ଏବେ। ଆଉ ହେଲା ସମସ୍ତେ ହେଲା ନିଜ ଲୋକମାନଙ୍କୁ କେବେ ବି କଷ୍ଟ ଦିଅନି, କାହିଁକିନା କୁହନ୍ତି ନା ଯେ ଦିଲରୁ କଷ୍ଟ ନିକଲେ ନା, ତ ସେଟା ହେଲା ସାୟଦ ତାପରେ ପଡ଼ିଯାଏ। ତ ସେଇ କେବେ ବି ନିଜ ଲୋକକୁ କଷ୍ଟ ଦିଅନି, ଆଉ ପ୍ୟାର ଦିଅ, ପ୍ୟାର ନିଅ, ଆଉ ହେଲା ସବୁବେଳେ ଖୁସିରେ ରୁହ। ଭଗବାନଙ୍କ ଆଗରେ ମୁଁ ତ ଏହିଆ ମୁଁ ତ ମାଗିମି କି ସମସ୍ତେ ଖୁସିରେ ରୁହ। ମୋର ଯେଉଁମାନେ ଗୁଡ୍ ୱିଶେସ୍ ସେମାନେ ବି, ଆଉ ଯେଉଁମାନେ ମୋ ପାଇଁ ଖରାପ ବି ଭାବନ୍ତି ସେମାନେ ବି। ମୁଁ ଗୋଟେ ମୋ ଜୀବନର କେବେ କାହାରି ପାଇଁ ଖରାପ ଭାବି ନାହିଁ। ମୋ ଦୁଶ୍ମନ ପାଇଁ ବି ମୁଁ କେବେ ବଦୁଆ ମାଗି ନାହିଁ, କାହିଁକିନା ମୋ ପାଟିର ଆସେ ହିଁ ନାହିଁ। ଯିଏ ମୋ ଦୁଶ୍ମନ ବି ରୁହେ ନା କି ମୁଁ ଟିକେ ବଦୁଆ ମାଗିନେମି, ମୋର କେବେ ବି ଆସେନି। ଆଉ ଯେଉଁମାନେ ମୋ ପାଖରେ ଖରାପ ଭାବୁଛନ୍ତି, thank you so much, କିଛି କରିପାରିବିନି। ତ ବାଏ, ଗୁଡ୍ ନାଇଟ୍ ସାଙ୍ଗମାନେ। ଆଉ ଯେଉଁମାନେ ମୋ ଭିଡ଼ିଓ ଲାଷ୍ଟ ତକ୍ ଦେଖିଛନ୍ତି ତାଙ୍କୁ thank you so much, କାହିଁକି ନା ତମ ଏତେ ବଡ଼ ଟାଇମ୍ରୁ ମୋ ପାଇଁ ଟିକେ ଦେଇଥିବାରୁ ସେଇଥିପାଇଁ thank you so much. Bye guys, love you.